ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ଗସ୍ତ କରୁଥିବା ସମୟରେ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ କରିଥିବା ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପାଖରେ ରଖି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଶୁଭ ଦେବା ପାଇଁ ସାରା ଓଡ଼ିଶା ଗସ୍ତ କରୁଥିବା ସମୟରେ ବିଧାନସଭାରେ ଗୃହର ନେତା ହିସାବରେ ଦିନେ ହେଲେ ବିଧାନସଭା ଭିତରକୁ ସେ ପ୍ରବେଶ କରିନାହାନ୍ତି, ଆସିନାହାନ୍ତି। ବହୁତ ସମ୍ବେଦନଶୀଳ ଘଟଣା ସବୁ ଘଟିଯାଇଛି ଓଡ଼ିଶାରେ, ଯାହାକୁ ଆଲୋଚନା କରିବା ପାଇଁ ବିଧାୟକମାନେ ଅପେକ୍ଷା କରିଥିଲେ। ବିଧାନସଭା ଚଲେଇ ନ ଦେବା, ଗୃହର ନେତା ହିସାବରେ ବିଧାନସଭାକୁ ନ ଆସିବା, ଏହା ପରୋକ୍ଷରେ 4.5 କୋଟି ଓଡ଼ିଆଙ୍କର ମନ୍ଦିର ପବିତ୍ର ଗୃହ ବିଧାନସଭା ପ୍ରତି ଅପମାନ। ଏହା ବିରୁଦ୍ଧରେ ଲୋକଙ୍କ ପ୍ରତିନିଧି ହିସାବରେ, ବିଧାୟକ ହିସାବରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କଟକ ସହର ବର୍ଜନ କରି ଏ ପ୍ରତୀକ ଧାରଣାରେ ବସି ଗାନ୍ଧୀଙ୍କ ମୂର୍ତ୍ତି ତଳେ ମୁଖ୍ୟମନ୍ତ୍ରୀଙ୍କୁ ଗାନ୍ଧୀ ସଦ୍ବୁଦ୍ଧି ଦିଅନ୍ତୁ। ମୁଖ୍ୟମନ୍ତ୍ରୀ କେବଳ ରାଜନୈତିକ ଉଦ୍ଦେଶ୍ୟ ସାଧନ ନ କରି ଲୋକଙ୍କ ଉତ୍ତର ଜବାବର ପ୍ରଶ୍ନର ଉତ୍ତର ରଖନ୍ତୁ, ଗୃହକୁ ଆସନ୍ତୁ, ଗୃହକୁ ସମ୍ମାନ ଜଣାନ୍ତୁ। ଏବଂ ଆମେ ଏଇଥିପାଇଁ ତାଙ୍କ କାର୍ଯ୍ୟକ୍ରମକୁ ଆଜି ବିରୋଧ କରିନାହୁଁ, ଯେହେତୁ କଟକ ସହର ବିକାଶରେ ମଧ୍ୟ ଆମେ ଅଙ୍ଗୀକାର ଭାବେ ଜଡ଼ିତ। ଯେଉଁ ପ୍ରକଳ୍ପର ଉଦ୍ଘାଟନ ଶୁଭ ଦେବାର ଅଛି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଦାବି ମଧ୍ୟ ରଖୁଛୁ ଯେ 21 ବର୍ଷ ସରକାରର ଶାସନ ଭିତରେ ଯେଉଁପରି ଭାବରେ କଟକ ସହରକୁ ଡେଭଲପ୍ କରିବା କଥା, ଉନ୍ନତି କରିବା କଥା, ତାହା ସରକାର କରିନାହାନ୍ତି। ସରକାର ସଦ୍ବୁଦ୍ଧି ହେଉ, କଟକ ସହର ଡେଭଲପମେଣ୍ଟ କରିବା ପାଇଁ, କଟକ ସହରକୁ ସୁନ୍ଦର ସହର କରିବା ପାଇଁ ଆମେ ଦାବି ଜଣାଉଛୁ। ଏବଂ ଆଜି ଇଏ ଧାରଣା ମାଧ୍ୟମରେ ଆମେ ଓଡ଼ିଶାର ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୃହ ପ୍ରତି ଅବମାନନା ଅଛି, ପ୍ରତାରଣା ଅଛି, ତା ବିରୁଦ୍ଧରେ ଧାରଣା।